ରମେଶ ଭାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଉଣୀ ଜ୍ୟୋତିରେଖା ଏବଂ ବ୍ଲକ ସଭାପତି ଅନନ୍ତ ସାର୍, ଗଗନ ବାବୁ ଏବଂ ଆମର ରାଜଶ୍ରୀ ଅପା, ରୁକ୍ତି ଅପା ଏବଂ ସୁଭାଶିଷ ଏବଂ ବିଶେଷ କରି ଜିଲ୍ଲା ପରିଷଦ ଯାହାଙ୍କ ବର୍ଷ ବର୍ଷି ଚିତ୍ତ ଭାଇ, ଅଶୋକ ବାବୁ, ସଞ୍ଜିତ, ଯୁବ ସଭାପତି ବୁଦ୍ଧିଆ ବାବୁ, ପପୁଠୁ, ଲିଙ୍ଗାବାବୁଠୁ, ଚିତ୍ତଠୁ, ଗୁଲୁ କୁନାଠୁ ସମସ୍ତ ଇଏ ରାଇସୁଆ ସରପଞ୍ଚ ପହଲି ବାବୁଠୁ, ବାବୁଲି ବାବୁଠୁ, ହରି ଏବଂ ଆମର ଟୁକ ଭାଇନା ଏବଂ ଫଟି, ସମସ୍ତ ଯୁବ ନେତୃତ୍ୱ, ମୋ ମା ମାନେ, ମୋ ଯୁବକମାନେ, ଆପଣମାନଙ୍କୁ ଯେତେ ପ୍ରଶଂସା କଲେ ତାହା କମ୍ ହେଇଯିବ। 25ତମ ପ୍ରତିଷ୍ଠା ଦିବସକୁ ଆଜି ସଫଳତାର ସହିତ ରାଇସୁଆ ମାଟିରେ ପାଳନ କରିଥିବାରୁ ମୋ ତରଫରୁ, ନିର୍ବାଚନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଅର୍ପଣ କରୁଛି। 1997 ମସିହା ଡିସେମ୍ବର 26 ତାରିଖ ଦିନ ଆଜିର ଯିଏ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ବିଜୁ ଜନତା ଗଠନ କରାଯାଇଥିଲା। 24 ବର୍ଷ ପୁଣି 25 ବର୍ଷରେ ପହଞ୍ଚି ଆମ ସରକାର 21 ବର୍ଷରେ ସାଢ଼େ 22 ବର୍ଷ ଚାଲିଛି। 21 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗରିବ ଗୁରୁବା ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ଯାହାର ସୁଫଳ ଓଡ଼ିଶାବାସୀ ଆମ ସମସ୍ତଙ୍କୁ ପାଇଛେ, ଯେଉଁଥିପାଇଁ ଓଡ଼ିଶା ଭାରତ ବର୍ଷରେ ଏକ ବିକଶିତ ରାଜ୍ୟରେ ପରିଣତ ହେଇଛି। ଆଜି ଅନେକ କଥା ନବୀନ ବାବୁ କହିଛନ୍ତି। ନିକଟରେ ବିଏସକେୱାଇ କାର୍ଡ କଥା କୁହନ୍ତୁ, 1 ଟଙ୍କା ଚାଉଳ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ବିଜୁ ପକ୍କା କଥା କୁହନ୍ତୁ, ମଧୁବାବୁ ପେନସନ କୁହନ୍ତୁ, ଅନେକ ଯୋଜନା କରିଛନ୍ତି, ଯେଉଁଥିପାଇଁ ଓଡ଼ିଶା ଯେତେ ନିର୍ବାଚନ ହେଇଛି, ସମସ୍ତ ନିର୍ବାଚନରେ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ବିଜୁ ଜନତାଙ୍କୁ ସମର୍ଥନ କରିଛନ୍ତି, ଯେଉଁଥିପାଇଁ ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ମୁଁ ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବାର୍ତ୍ତା ଦେବେ। ମୁଁ ଆପଣମାନଙ୍କୁ ନମ୍ରତା ସହିତ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଟାଙ୍ଗୀ ସାଲେପୁରରେ କିପରି ଭାବରେ ଆମ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ, ଆହୁରି ସଂଗଠିତ ହେବ, ଏ ନିଷ୍ପତ୍ତି ଆପଣମାନଙ୍କୁ ନିବେଦନ କରିବି। ଏ ସଂକଳ୍ପ ନେଇଯିବେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେପରି ଭାବେ ବିଜୁ ଜନତା ଦୁଇଟି ବ୍ଲକ ସହିତ ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିଶ୍ର, ୱାର୍ଡ ସଭା, ଏ ସଂକଳ୍ପ ନେଇକି ଆପଣମାନେ ଯିବେ ଏବଂ ଯାହା ଅଛି ବିକାଶ, ସାଲେପୁର ବ୍ଲକ ହେବ ଏକ ନମ୍ବର ବ୍ଲକ ଏବଂ ବିଜୁ ଜନତା ନେତୃତ୍ୱରେ ଆଗାମୀ ଦିନରେ ସାଲେପୁର ବ୍ଲକ ହେବ ବିକଶିତ ବ୍ଲକ, ଏକ ଆଦର୍ଶ ବ୍ଲକ, ଏକ ଆଗୁଆ ବ୍ଲକ। ଆପଣଙ୍କ ଆଶୀର୍ବାଦ ସହଯୋଗରେ ସାଲେପୁର ବିକାଶ ଆଉ ଆଗକୁ ଯିବ, ଏ ଆହ୍ୱାନ କରିବି। এই ସଂକଳ୍ପ ନେଇ ଆପଣମାନେ ଯିବେ, ନବୀନ ବାବୁଙ୍କ ବାର୍ତ୍ତା ପ୍ରତି ଘରେ, ପ୍ରତି ପରିବାରରେ ପହଞ୍ଚାଇବେ, ଏଇ ନିବେଦନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ପାଖରେ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଠିଆ ହେଉଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ଏ ବିଶ୍ୱାସ ଭରସା ଲୋକଙ୍କ ପାଖରେ ରହିବା ଉଚିତ ଆପଣଙ୍କ ଉପରେ। ଏ ନିବେଦନ କରିବାକୁ ମୁଁ ଚାହେଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେପରି କୌଣସି ପଞ୍ଚାୟତରେ, କୌଣସି ୱାର୍ଡରେ ଲୋକଟି ନ ଭାବୁ ବିଜୁ ଜନତା କର୍ମୀ ନେତା ଆମ ପାଖରେ ନାହାନ୍ତି, ଆମକୁ ସହଯୋଗ କରୁନାହାନ୍ତି, ଏ ବିଶ୍ୱାସ ଅବିଶ୍ୱାସ ବାତାବରଣ ସୃଷ୍ଟି ନ ହବ। ଏ ନିବେଦନ ମୁଁ ଆପଣଙ୍କୁ ସମସ୍ତଙ୍କୁ କରିବାକୁ ଚାହେଁ। ଯେତେବେଳେ ଗରିବ ଲୋକ ଦୁଃଖରେ ପଡୁଛି, ତା ପାଖରେ ଠିଆ ହେବା ଉଚିତ। ଯେତେବେଳେ ସୁଖରେ ପଡୁଛି, ତା ପାଖରେ ଠିଆ ହେବା ଉଚିତ। ଯେପରି ଭାବରେ ସିଏ ସବୁବେଳେ ଅନୁଭବ ନ କରୁ, ମୋ ପାଖରେ ମୋ ନେତା କର୍ମୀ ନାହାନ୍ତି ବୋଲି ଏ ଅନୁଭବ କରିବାକୁ ଆପଣ ଦେବେ ନାହିଁ, ଏ ନିବେଦନ କରିବି। ଯେପରି ଭାବରେ ଆଗାମୀ ଦିନରେ ସାଲେପୁର ବ୍ଲକ ବିଜୁ ଜନତା ଦଳ କଟକ ଜିଲ୍ଲାରେ ଏକ ନମ୍ବର ହବ, ଏ ସଂକଳ୍ପ ନେବେ। କଟକ ଜିଲ୍ଲାରେ।